ପିଲାକୁ ଯେମିତି ଆଜି ମୋ କୂଳରୁ ଛଡ଼େଇ ନେଇଗଲେ, ମୁଁ କାହାକୁ ନେଇ ଆଉ ସଂସାର କରି ରହିବି?
ମୋ ବଞ୍ଚିଥିବା ପିଲାକୁ ମାରିଦେଲା ଡାକ୍ତର। ଯଦି ସେ ମୋ ପିଲାର ଆବଶ୍ୟକ ଚିକିତ୍ସା କରିଥାନ୍ତା, ତେବେ ଆଜି ମୋ ପିଲା ମୋ ପାଖରେ ଥାନ୍ତା। ମୋ କୋଳ ଖାଲି ହେଇଗଲା ତା ପାଇଁ। ମୋ ପୁଅ ମୋ ଆଖି ଆଗରେ ଛଟପଟ ହେଇ ମରିଗଲା। ମୁଁ କାହା ପାଇଁ ଆଉ ବଞ୍ଚିବି? ସେ ଡାକ୍ତର ପାଇଁ ମୋ ପିଲା ମଲା। ତାକୁ ତୁରନ୍ତ ଚାକିରିରୁ ବହିଷ୍କାର କରାଯାଉ, ନହେଲେ ମୋ ପିଲା ପରି ଆଉ କେତେ ପିଲାଙ୍କ ସେ ଜୀବନ ନେବ ମାନେ ନାହିଁ। ମୁଁ ପ୍ରଶାସନକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ଗୁହାରି ଶୁଣନ୍ତୁ ଆଉ ସେ ହତ୍ୟାକାରୀକୁ ତୁରନ୍ତ ବହିଷ୍କାର କରି ଗିରଫ କରନ୍ତୁ। ଡାକ୍ତର ନାଁରେ ସେ କଳଙ୍କ। କିଛି ଏମିତି କହି ବିକଳ ହେଇ କାନ୍ଦୁଛି ମାଟି। କାନ୍ଦି କାନ୍ଦି ଆଖି ମୁହଁ ସବୁ ଫୁଲିଗଲାଣି, ହେଲେ କେହି ଶୁଣୁନାହାନ୍ତି ମାର ଗୁହାରି। ବାପାର ଅବସ୍ଥା ତ କହିଲେ ନ ସରେ। ସିଏ ଯେମିତି ମୂକ ହେଇ ଯାଇଛନ୍ତି ପୁଅକୁ ହରେଇ। ହେଲେ ଆଜି ବାପା ମାଙ୍କୁ ସାଥ ଦେଇଛନ୍ତି ପୁରା ଗାଁ ଲୋକେ। ସମସ୍ତେ ଏକାଠି ହୋଇ ଧାରଣାରେ ବସିଛନ୍ତି ଆଉ ଦାବି କରିଛନ୍ତି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲର ଡାକ୍ତର ଦିଲ୍ଲୀପ ପାତ୍ରକୁ ଗିରଫ କରିବାକୁ।
ଯେଉଁ ଦିଲ୍ଲୀପ ପାତ୍ର ପ୍ରସୂତି ବିଭାଗର ଜଣେ ଡାକ୍ତର, ସିଏ ଆମେ କେତେ ଆଶା ନେଇ ତାଙ୍କ ପାଖକୁ ଯାଉ, କିନ୍ତୁ ଜଣେ ସ୍ୱାମୀ ତା ସ୍ତ୍ରୀକୁ ଯେତେବେଳେ ନେଇଯାଏ, ସିଏ ତାର ସ୍ତ୍ରୀ ସୁରକ୍ଷିତ ଭାବରେ ସେଠାରୁ ବାହାରିବ ବୋଲି ସିଏ ମନେ କରିପାରେ ନାହିଁ। ସମସ୍ତେ ଜାଣିଛନ୍ତି ଯେ ତାର କ'ଣ କାରନାମା, କ'ଣ କିସ। ତେଣୁ କେହି ବି ଏ ବିଷୟରେ ପଦକ୍ଷେପ ନେଉନୁ। ତେଣୁ ମୁଁ ଏତିକି ଦାବି କରୁଛି ପ୍ରଶାସନକୁ ଯେ ସିଏ ଆମକୁ ନ୍ୟାୟ ଦିଅନ୍ତୁ, ସେ ମାଆକୁ ନ୍ୟାୟ ଦିଅନ୍ତୁ।
ସୂଚନା ଅନୁଯାୟୀ, ଗତ ମେ ମାସ 3 ତାରିଖ ଦିନ ଜଳେଶ୍ୱର ଥାନା ଚକହରି ଗ୍ରାମର ଉମେଶ ଓଝା କୌଣସି କଥାକୁ ନେଇ ଦେଇଥିଲେ। ପରିବାର ଲୋକେ ତାଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିକେ ଭଟ୍ଟର ହସ୍ପିଟାଲକୁ ନେଇଥିଲେ। ସେଠାରେ ଡ୍ୟୁଟିରେ ଥିବା ମେଡିକାଲ ଅଫିସର ଚିକିତ୍ସା କରିବାରେ ଅବହେଳା କରିବା ସହିତ 1 ଘଣ୍ଟାରୁ ଅଧିକ ସମୟ ବିଳମ୍ବ କରିଥିଲେ, ଯାହାଫଳରେ ଯନ୍ତ୍ରଣାରେ ଛଟପଟ ହୋଇ ଉମେଶର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗରେ ଡାକ୍ତରଖାନା ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ କେନ୍ଦ୍ର କରି ପୋଲିସ ପରିବାର ଲୋକଙ୍କୁ ଗିରଫ କରିଥିବାରୁ ଆଜି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଚକହରି ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ପ୍ରକାଶ କରିଛନ୍ତି, ଯଦି ଡାକ୍ତର ଦିଲ୍ଲୀପ ପାତ୍ରଙ୍କୁ ଗିରଫ କରା ନଯାଏ, ତାହେଲେ ଗ୍ରାମବାସୀ ଡାକ୍ତରଖାନା ଆଗରେ ଧାରଣା ଦେବା ସହିତ ପରିବାର ଲୋକ ଡାକ୍ତରଖାନା ଆଗରେ ହେବେ ବୋଲି ଚେତାବନୀ ଦେଇଛନ୍ତି।
ପିଲାକୁ ଡକ୍ଟର ଦିଲ୍ଲୀପ ପାତ୍ର ମର୍ଡର କରିଛନ୍ତି। ଏଟା ମରି ନାହିଁ ସେ ପିଲା, ସେ ପିଲାକୁ ଦିଲ୍ଲୀପ ପାତ୍ର ମର୍ଡର କରିଛନ୍ତି। ତେଣୁ ଏଜ୍ ଏ ମର୍ଡରର ତାକୁ ଆରେଷ୍ଟ କରାଯାଉ। ୱିଦିନ୍ 36 ଆୱାର ଭିତରେ ଯଦି ଆରେଷ୍ଟ ନ କରାଯିବ, ତାହେଲେ ଆମେ ସମସ୍ତେ ଶିଖରପୁର ଗ୍ରାମ ପଞ୍ଚାୟତବାସୀ ଆମେ ଜିକେ ଭଟ୍ଟର ହସ୍ପିଟାଲ ଆଗରେ ଧାରଣା ଦେବୁ। ଯେତେ ପର୍ଯ୍ୟନ୍ତ ଦିଲ୍ଲୀପ ପାତ୍ରକୁ ଆରେଷ୍ଟ ନ କରାଯିବ, ଆମେ ସମସ୍ତେ ଧାରଣା ଦେବୁ।
କେତେ ପରିମାଣର ଖାଇଛି ନ ଖାଇଛି ଟେଷ୍ଟ ନ କରି 15ଟା କ'ଣ ପାଇଁ ଇଞ୍ଜେକ୍ସନ ଦେଲେ, ସେ କଥା ମୋତେ ଜଣାଯାଉ। ଆଉ ମୋ ପିଲାର ନ୍ୟାୟ ମୁଁ ଚାହୁଁଛି। ମୋ ପିଲାକୁ ଯେମିତି ମୋ କୂଳରୁ ଛଡ଼େଇ ନେଇଛି, ଆଜି କିଏ ମା କାନ୍ଦିବ, କାଲି କିଏ ବାପ ଏମିତି ପିଲା ପାଇଁ କାନ୍ଦି ରହିବ।
ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।